ନମସ୍କାର, welcome to my YouTube channel Mohanty Queen LK। Friends ମାନେ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। କେମିତି ଅଛନ୍ତି ଆପଣମାନେ? ମୁଁ ୱିଶ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ଜୟ ଜଗନ୍ନାଥ ପ୍ରଭୁଙ୍କ ନାଁ ନେଇକି ଷ୍ଟାର୍ଟ କରିବା ଆଜି ଦିନର ଭ୍ଲଗ୍। ସୋ ଚାଲନ୍ତୁ ଦେଖିବା ଆଜି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘର ସିଫ୍ଟ କରିବାର କାମ ସବୁ ଆରମ୍ଭ ହେଇଯାଇଛି। ଆମେ ଯେଉଁ ପୁରୁଣା ଘରେ ରହୁଥିଲୁ ସେ ଘରୁ ଏବେ, ସରି, ଆମେ ପଛରେ ଯେଉଁ ଘରେ ରହୁଥିଲୁ ସେ ଘରୁ ଆମେ ଏବେ ସିଫ୍ଟ କରି ଆସୁଛୁ ଆଉ ଗୋଟେ ଘରକୁ। ସୋ ଆମର ଜିନିଷପତ୍ର ସବୁ ପୁରୁଣା ଘରୁ ନୂଆ ଘରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ସେପଟେ ଦେଖନ୍ତୁ, ରାସ୍ତାରେ ଆମର ସବୁ ଜିନିଷ ରାସ୍ତାରୁ ଘରକୁ ବୁହା ଚାଲିଛି। ସବୁ ଛିନଛତ୍ର ହେଇକି ଜିନିଷପତ୍ର ଆଣିକି ଫୋପାଡ଼ୁଛନ୍ତି ଘର ଭିତରେ। ତାକୁ ସଜାଡ଼ିବାକୁ ତ କେତେ ଦିନ ଲାଗିବ ମୁଁ ଜାଣିନି। ଏଇ ଭିଡ଼ିଓରେ ଆପଣ 2, 3, 4, 5 ଦିନର ଭିଡ଼ିଓ ଆଟ୍ ଏ ଟାଇମ୍ ପାଇବେ, ଗୋଟିଏ ଭ୍ଲଗ୍ରେ ପାଇବେ। ସୋ ଫାଷ୍ଟରୁ ଲାଷ୍ଟ ଯାଏଁକେ ମୋ ସାଙ୍ଗରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ, କେତେ ମୌଜ ମସ୍ତି ଅଛି ୟା ଭିତରେ। ଦେଖନ୍ତୁ, ମୁଁ ଟୋଟାଲ୍ ରୁମ୍ ଆପଣଙ୍କୁ ଦେଖେଇଦେଲିଣି। ଏପଟେ ଆମର ସାର୍ ଫ୍ୟାନ୍ କନେକ୍ସନ୍ କରୁଛନ୍ତି, କାରଣ ସେପଟୁ ଏପଟକୁ ବହୁତ ଜିନିଷ ପ୍ରାୟ ଆସିଗଲାଣି। ତ ଆଜି ରାତିରେ ଆମକୁ ଏଇଠି ଶୋଇବାକୁ ପଡ଼ିବ, ତ ପଙ୍ଖା ନହେଲେ ଶୋଇ ହେବନି। ସୋ ଫାଷ୍ଟ ପଙ୍ଖାକୁ କନେକ୍ଟ କରାହେଉଛି ଆଉ ଦେଖିବା ପଙ୍ଖା ସକ୍ସେସଫୁଲ୍ ହେଉଛି କି ନାହିଁ, କାରଣ ଫାଷ୍ଟ ଟାଇମ୍ ସେ ତାଙ୍କ ଲାଇଫ୍ରେ ଆଜି ଫ୍ୟାନ୍ କନେକ୍ସନ୍ କରୁଛନ୍ତି। ଆଚ୍ଛା, ଦେଖନ୍ତୁ ତଳେ ଛୁଆମାନେ କେମିତି ଉତ୍ପାତ ହେଉଛନ୍ତି। ଓମ୍ ତ ଡେଇଁ ଡେଇଁ ଖେଳୁଛି। ଫାଇନାଲି ସକ୍ସେସ୍ ହେଇଗଲା, ପଙ୍ଖା ଲଗେଇବାରେ ସକ୍ସେସ୍ ହେଇଗଲେ ସାର୍ ଆମର। ପଙ୍ଖାଟି ଗିରି ଗିରି ହେଇକିନା ବୁଲିଲାଣି। ତାପରେ 2 ଦିନ ପରେ ଏଇ ଭିଡ଼ିଓ, ରାକ୍ଷୀ ଦିନର ଭିଡ଼ିଓ ଇଏ। ଦେଖନ୍ତୁ, ଭଉଣୀମାନେ ଆସିକି ଭାଇକୁ ରାକ୍ଷୀ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି।
साला मेरा नखून उड़ जाएगा।
ଦାନ୍ତରେ ଉଠେଇଦେ ବାସ୍।
ଖାଲି ରେ ଖାଲି କି ଖାଲି ଏମିତି ସେ ଆଣ୍ଟି ଆଣିକି ଦେଲେ, ଚାରିଟା ଖୋଲୁ ଖୋଲୁ ମୋ ନଖ ଭାଙ୍ଗିଗଲା।
ଓ ଆଣ୍ଟି, ଥାଉ ଥାଉ, ଭିଡ଼ିଓ ଚାଲୁଛି, ମୁଁ ପରେ କହିବି।
କିଛି ଉଲ୍ଟା ପାଲ୍ଟା କଥା କହନି।
लग जावे, अब लग नहीं रहा है जी।
खुल नहीं रहा है, लग नहीं रहा है ତାର।
ଥାଳିଟା ଦିଅ।
ଥାଳି ଆଣିବି? ଥାଳି ବାବଦରେ 100 ଟଙ୍କା ଭଡ଼ା ନେ।
200 ଟଙ୍କା ନଉନ।
ତୁ ନିଜର ଟାଇଟ୍ ବାନ୍ଧିଦେବୁ ହେଲା।
ତୁ ଭିଡ଼ିଓ କରିଦେ, ମୁଁ ଆଣୁଛି ଥାଳି ଆଉ ଦୀପ ବି ଆଣୁଛି। ମୁଁ ଦୀପ ଆଣୁଛି। କ୍ୟାମେରାମ୍ୟାନକୁ ଆଗ ଜାଗା ଦିଅ।
नहीं।
ଭାଇ ମୁହଁ ଏମିତି ପେଣ୍ଡରେ ରହିଛି।
चल रहा है।
ଆଣ୍ଟି, ତମେ
ଗୀତ ଗା। ଭାଇ ତତେ ମୋର ରହିଲା ରାଣ।
ଏବେ ତ କାନ କୁଆଡ଼େ ଗଲା?
କଥା ତ କହୁନୁ, ଟାଣ କଥା କ'ଣ କହିବୁ ନାଇଁ?
ହଁ ତ।
କହିବୁନି କଥା ପଦିଏ ଟାଣ, ତୋ ହାତରେ ରାକ୍ଷୀ ବାନ୍ଧିଲି ମୁଁ ଆଜି, ରକ୍ଷା କରିବୁ ସାରା ଜୀବନ। ଭାଇ ତ ଏ ଭାଇକି କେହି ଦଉନାହାନ୍ତି ରାକ୍ଷୀ।
ଏଟାକୁ କିଏ ପଚାରୁନାହିଁ, ବାସ୍ ଭଲ ହେଇଛି।
ହଁ, ବିବେକର ଚାଲିଛି।
ଆସେ।
ଶସ୍ତା ନା, ବାନ୍ଧୁ, मैं बांधू कैसा बांधते?
ନା ନା, ମୁଁ ଯିବିନି।
ଏ ନଚା ପାଇଁ ଫେଭରେଟ୍ ରାକ୍ଷୀ, ଏଇଟା ସମସ୍ତଙ୍କୁ ଭଲ ଲାଗିବ।
ଏଇଠିକି ଆସେ, ଏଇଠିକି ଆସେ, ଏଇଠିକି ଆସେ।
ଆସନ ଉପରେ।
बैठ, पहले सिंदूर लगा।
इसको पकड़ो।
ୟାକୁ ଶିଖେଇବା ପାଇଁ ପଡୁଛି।
मैं जानते हूँ।
देख के इसको जला मत दे। चावल लगा।
इसमें?
हाँ।
इसके बाद?
फिर फूल कान के सेट करे। हाँ, अब घुमा। एक, हाँ, बस बस, हो गया, हो गया।
हाँ, इसके बाद?
इसके बाद राखी बांध। हाथ खाते।
ଓମକାର ଭୀମକୁ ଦେଖିନା ମନ ଭାରି ଖୁସି ହଉଥିବ ଯେ ଭିତରେ ଭିତରେ।
ହଁ, ସେ ଏକ୍ସପ୍ରେସ କରିପାରୁନି।
କରିପାରୁନି।
ଦେଖା ତ ଠିକ ରହୁ। ଓ ଖୁସି ହେଲୁ କି ନାଇଁ? ଓ
ହସୁନୁ ରେ।
ବୁଲଉନୁ।
ହସୁନୁ। ଖୁସିରେ ପୁରା ଭାଇମାନେ ହସି ହସି ପୁରା ଖୁସି ହେଇଯାଆନ୍ତି ରାକ୍ଷୀ ବାନ୍ଧିଲା ବେଳକୁ, ୟାଙ୍କ ମୁହଁରେ ହସ ନାହିଁ।
ବିବେକ ଏତେ ଡରୁଛି ମତେ।
ଏ ଯୋଉ ଟିକେ ହସ ବାହାରିଥିଲା, ଏରେ ପୁଣି ହସ ଟିକେ ବନ୍ଦ ହେଇଯିବ। ନାଇଁ, ହସେ, ମିସ୍ କିଛି କହିବେନି, ହସେ।
ନାଇଁ ମା, ଆଜି ହସ।
ନଷ୍ଟ ଓମ୍।
ନ ହସିଲେ ପୁଣି ମାଡ଼ ଖାଇବୁ, ହସ।
ନ ହସିଲେ ପୁଣି ମାଡ଼ ଖାଇବୁ।
तेरा हो गया? जा, पापा निकलते हैं, जान लेके जाने दीजिए।
मैं इसको मीठा नहीं खिला खिला दो मेरा पानी।
ହଁ, ଏଇଟା ମେଘର, ଏଇଟା ସିମରନ, ଦିଟା ମିଠା ଖୁଆଇବୁ ହେଲା।
ହଁ।
କାଲି ସକାଳୁ ମୋ ପୁଅ କହିବ, ଇଚ୍ଛା କୁଣ୍ଡେଇ ହଉଛି ମିଠା ଖାଇକି। ହସେ, ସ୍ମାଇଲିଂ ଫେସ୍। ମୁହଁ ତ ଯେମିତି, ଓହୋ, ଏ ପିଲାର ମୁହଁ ଦେଖ, ଏଇ ପିଲାର।
ତୁ ବାନ୍ଧିଲୁ କି?
ନାଇଁ, ଏବେ ଆସିଲି ତ ୟା ସହିତ।
ଆରେ, ହାତଟା ବୁଲା ଟିକେ।
ଏମିତି ଏମିତି ବୁଲା, ଏମିତି ଏମିତି, ହଁ, ବାସ୍। ଆଗ ଆମକୁ
ଅଣ୍ଡାରେ ଟିକେ ଉପରକୁ, ତୁ ରାଖିବୁ କି ଅନଉଛୁ? ଓ ଇଆଡ଼େ ଅନା।
ଇଆଡ଼େ ଦେଖ, ଦାନ୍ତ ଦେଖେ, ଦେଖେ, ହସ। ଦିଦି କେମିତି ହସୁଛି?
ଏଇଟା ଗୋଟେ ସିମୁ ଦିଦିର।
ତୋ ରସ ବହି ଯାଉଛି, ମୋ ରସ ଚାଟିକିନା ଖା।
ଜଲ୍ଦି ଖା, ଜଲ୍ଦି ଜଲ୍ଦି, ଆଉ ଗୋଟେ ବାକି ଅଛି।
ଚିପି ଦେ।
ଚିପିଲେ ବି ବାହାରିବ କୋଉଠି ଯେ।
ଗିଳେ, ଗିଳ ଗିଳ, ହଁ, ବାସ୍।
ଏଇଟା ମୋର।
ଟିକେ ପକେଇ ଦିଅ।
ରାକ୍ଷୀରେ ପଛପଟୁ ଝାଡୁ ଆସୁଛି, ଏଇ ତ ପଛ ଲାଟିନ୍ ଝାଡୁ।
ବନ୍ଦେଇବି ଏବେ। ବନ୍ଦେଇବି।
ଏଇ ବର୍ଷ ଏଇ ଘରେ ଏ ବର୍ଷ ଲାଷ୍ଟ ରାକ୍ଷୀ ବନ୍ଧା। ଆର ବର୍ଷ ଆଉ ଚାହିଁଲେ ବି ଏ ଘରେ ଏଇଠି ବସେଇ ଦେବେନି।
ଆର ବର୍ଷ ବି ପୁରା ଚେଞ୍ଜ ହେଇଯାଇଥିବ।
ନାଇଁ, ଆମେ ଏଇଟା ଛୁଆରୁ ରାକ୍ଷୀ, ଓମ୍ କହିବ, ମୁଁ ଏଇଟା ଜନ୍ମ ହେଲା ଦିନଠୁ ରାକ୍ଷୀ ବାନ୍ଧିଛି, ମୁଁ ଏଇଟା ରାକ୍ଷୀ ବାନ୍ଧିବି। ବୋଇ ନାନୀ ବାଡ଼ି ଧରିକି ଦୌଡ଼େଇବେ।
ଆଁ କରି ବୋଇଲେ ତା ହାତ ଦେଖ ଭାଇ। ଏଇଟା ଏଠି ଓମ୍, पैसा कहाँ है?
ଦି ଜଣ ଯାକ ମୁଣ୍ଡିଆ ମାର।
ଆୟୁଷ୍ମାନ।
ବୁଢ଼ା ଖାओ।
ଦିଦି ମାନଙ୍କର ଆଶୀର୍ବାଦ ଦେଖ। ରୁହ ରୁହ ରୁହ।
ସେପଟେ ପୁଅମାନଙ୍କ ରାକ୍ଷୀ ବନ୍ଧା ସରିଗଲା ଆଉ ଏପଟେ ଆରମ୍ଭ ହେଇଗଲା ବାପାର ରାକ୍ଷୀ ପିନ୍ଧା। ବାପାଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି ତାଙ୍କର ଅପା। ଦେଖନ୍ତୁ, ଇଏ ଆମ ମିଷ୍ଟର ଆଉ ଇଏ ହେଲା ଆମ ଅପା। ଭାଇ ଭଉଣୀ ଖୁବ୍ ମଜାରେ ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି। ଦେଖନ୍ତୁ, ପୂଜା ଚାଲିଛି ଆଜି ଭାଇକୁ। ବହୁତ ହି ବଢ଼ିଆ ଦିନ ଗୋଟେ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ। ମୁଁ ବହୁତ ଦୁଃଖିତ, ମୋ ଭାଇକୁ ମୁଁ ଆଜି ରାକ୍ଷୀ ବାନ୍ଧିବାକୁ ଯାଇପାରିନି। ଆଉ ଭଗବାନ କରନ୍ତୁ ମୋ ଭାଇ ଭଲରେ ଥାଉ। ଅପା ଏଠି ବାନ୍ଧିଦେଲେ ରାକ୍ଷୀ ୟାଙ୍କ ହାତରେ। ଇଏ ବହୁତ ଖୁସି ଅଛନ୍ତି, ରାକ୍ଷୀ ବାନ୍ଧିଲା ବେଳକୁ ବହୁତ ଖୁସି ହସୁଛନ୍ତି, ମୁହଁଟା ଦେଖେଇ ହେଲାନି। ସୋ ରାକ୍ଷୀ ପର୍ବ ଏଇଠି ସରିବ। ଆଜି ଜଲ୍ଦି ଜଲ୍ଦିରେ ସବୁ ରାକ୍ଷୀ ବନ୍ଧାବନ୍ଧି ହେଉଛି। ମିଠା ଖୁଆଖୁଇ ହେଇଗଲେ ଦି ଭାଇ ଭଉଣୀ। ଦେଖନ୍ତୁ, ଭଉଣୀ ବି ବଡ଼ ଆଁ କରିଦେଉଛନ୍ତି ମିଠା ଖାଇବାକୁ। ଯାହା ହଉ, ଏଇ ସମ୍ପର୍କ ଦିନ ଦିନ ଧରିକି, ଯୁଗ ଯୁଗ ଧରିକି ଥାଉ, ଏ ସ୍ନେହ ଶ୍ରଦ୍ଧା ଥାଉ ଭାଇ ଭଉଣୀ ଭିତରେ, ଏଇଆ ହିଁ ଭଗବାନଙ୍କ ପାଖରେ କାମନା। ଏପଟେ ଆମର ଘର ପୂଜା ଷ୍ଟାର୍ଟ ହେଇଯାଇଛି। ଆଜି ଭଲ ଦିନ ଅଛି ତ ଆମକୁ ବ୍ରାହ୍ମଣ କହିଲେ କି ଆଜି ଗୋଟେ ଦିନ ଘର ପୂଜା କରିଦେବା। ସୋ ଏକା ଦିନରେ ଆମେ ଘର ପୂଜା ମଧ୍ୟ ରଖିଦେଇଛୁ। ଏବେ ଷ୍ଟାର୍ଟ କରିବା ଚାଲନ୍ତୁ ଘର ପୂଜା। ଆଉ ଦେଖିବା ଆଗକୁ କ'ଣ ସବୁ ଅଛି ପୂଜା ପାଠ। ଆପଣ ବନି ରୁହନ୍ତୁ ଏମିତି ମୋ ସାଙ୍ଗରେ।
ଶ୍ରୀ ଗୁରୁଦେବ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି सुमरन्ति साधव नित्यं सर्वकार्य सुमाधव। श्रीमत्पङ्कज हर हरि वायु महेन्द्र नळचन्द्र भास्कर वितपालं वरुणाधर्माधिपाल ग्रहो पदुन्न कुबेर सुरगण चिन्तामणि गोष्ठिभ्यो देव देवरं शक्तिधर मङ्गलधर कुर्वन्तु ते मङ्गलम्। धेनु कश्यप युक्ता युक्ता मुख्य गजद्रागा दक्षिणं वर्तमन्नि द्विजसं शुक्ला धान्य मुक्ता माणिकलाज देव सुकपिल देव कुर्वन्तु ते मङ्गलम्। नमः आरम्भ देवताय सर्वशुभं भवतु शुभं भवतु शुभं भवतु नमः। नम सर्वमङ्गल्य माङ्गल्य देव पवित्रेण वासन कुरु नमः। ओम पवित्र पवित्र वा सर्वावस्थागत पिबाजा सुमरि पुण्डरीकाख्यो सर्वावाहन्तरं शुचिः सर्वपापम हरिहर सर्वक्लेश हरिहर सर्वदुःख हरिहराय नमः। छन्द बटु देवता बटु ग्रहण विनिजग नम सती कुसुम श्याम पद्माख्य वासन कदम्ब मालिनी कृष्ण धाय नास्ति दुर्गति अय ह्रीं क्लीं बटुकाय नमः। बटु ब्रह्मा बटु रुद्र बटु परमेश्वराय बटु देवताय बटु ग्रहणे विनिजग नमः। नम गणपतादि पंचदेवताय आसनं देवभ्यो नमः। नम गणपते पंच गणपतादि शीतल छन्द श्री कुर्म देवता अंतरिक्ष गिलकाय नमस्ते आसनं गणपते नमः। हरि ओम नमः। सर्वमंगल्य मांगल्य वरण्यं वरदाय शुभं भवतु। नारायण नमस्तुत्यं सर्वकर्माणि कारयते नमः। नम विवेदातं जत्पूजित सुरासर सर्वविघ्नास्त देवताय गणपते नमः। गणपते पंचदेवताय पूजास्थाने मावोऽध्यामि नमः। ओम नमस्ते गणपतादि आसन विनियोगाय पाद्योदकं समर्पयामि। नमस्ते गंगाद्य सरिताः सर्वतीर्थ जलेन तं देव गंगा सिन्धु सरस्वती यमुना गोदावरी नर्मदा कामी हस्त अर्घ्य स्वाहा। नम धूपाय विनियोग शान्ताय दीपाय नमः। धूप दीपान्तरिक्षे मावोऽध्यामि विनियोग देवताः। ओम पंचामृतेन स्नान नमः। नम पयाधा पृथिवी परिसं सन्तु मधुवातमृतायते मधुक्षीरन्ति सिन्धवं दधिश्च वनञ्जाकारिस मधुगव्येनं भूतं गतिकाय भूते निरोधि मधुचारुगव्येनं देवताय पञ्चावतेन स्नान देव नमः। नम नमस्ते पञ्चावत स्नान शुद्ध जलेन स्नान। नम गणपताय पञ्चदेवताय शुद्ध जलेन स्नान नमः। ओम नमो गन्धो चन्दनः गन्धद्वारं दुरादुष्टा नित्यपुष्टं करिष्यणि ईश्वरी सर्वभूतानि च गन्धौ च वौषटः। नम सिन्दूरावप्राय धेनुसुगुणा सवात प्रेमिनो पतन्ति ज्वा सिन्दूरं समर्पयामि नमः। वन्दे सर्वकामदेवताय नमः। गजाननं भूतगणाधीशवितं कपिजम्बुददेव चारुफलभक्षणं उमासुत शोक विनाशकरण विघ्नेश्वरं नमामि पादपङ्कजम्। ओं शिरस्तते लक्ष्मीपत्नावहोरात्र पार्श्व नक्षत्राणि उपमैषाणमैषाणं सर्वलोकाः। नं पुष्पाणि भौषटं नमः। नं गणपते पूजास्थाने मावोऽध्यामि अत्रागच्छ इह गच्छ इह तिष्ठत्राधिस्थाने आसनं विनिजगाय नमः। वरुण। ओम नमस्ते कुशखंड गृहीता। ओम नमो भूरसि भूषस्य भुवनस्य धरित्री पृथिवी जक्ष पृथिवी द्रहं पृथिवी देवी माहिंसि। न धान्यमसि धनु हि देवा धनु हि यज्ञः धनु हि वा यज्ञनः। ओम आदिग्रमंगलशस्य महात्मा पुनरुजातनिर्विश्वदिकेरुधार पयस्वति पुनर्मा विश्रमतादैः। नं जाफला च फला पुष्पा पुष्परिणी च देव बृहस्पति पस्तुस्त मुञ्चस्त सह। ओम जसधास्य परिधास्य दीर्घायताय दशेन च बलेन च देव वस्त्र। ओम यज्ञ पवित्रेण परम पवित्र पुरस्कात् सहस्रभद्राय समुद्रमापति बलमुञ्चस्तु हस। न नमस्ते सर्वजा हरिजगतग्निदेव नमः। ओम ନମସ୍ତେ ପୂର୍ଣ୍ଣ ସଦାୟ ଚ ଗୁରୁମାଣାୟ ଚ ପୂର୍ଣ୍ଣାଶ୍ଚ ଦେବ ନମ ପୂର୍ଣ୍ଣ ଦେବିନ୍ୟಂ ଦେବତାୟ ପଞ୍ଚପଲ୍ଲବାୟ ନମଃ। ନମୋ ବରୁଣସ୍ୟ ତମନସି ବରୁଣସ୍ୟ ସ୍ତମ୍ଭ ସଦନସ୍ୟ ବର୍ଣ୍ଣାୟ ଋତୁ ସଦନବାସୀ ବର୍ଣ୍ଣାୟ ଋତୁ ସଦନସ୍ୟ ବର୍ଣ୍ଣସ୍ୟ ପୂଜାସ୍ଥାନମାବୋଧାମି ଦେବତାୟ ବରୁଣାୟ ଆସନ ନମଃ। ନୌ ବରୁଣାୟ ଶୁଦ୍ଧ ଜଳେନ ସ୍ନାନଃ। ନୌ ବରୁଣସ୍ୟ ଦେବତାୟ ପଞ୍ଚାମୃତେନ ଦେବ ନମଃ। ନୌ ପୟା ଧାଜା ଔଷଧୋଷି ପୟା ଦିବ୍ୟନ୍ତରିକ୍ଷେ ପୃଥିବୀ ଦେବ ନମଃ। ନୌ ପଞ୍ଚାମୃତେନ ସ୍ନାନ ନମଃ। ଓಂ ଗନ୍ଧୋଦକಂ ସମର୍ପୟାମି ନମଃ। ନମୋ କଳଶସ୍ୟ ମୁଖରୁଦ୍ରଂ କଣ୍ଠେ ବିଷ୍ଣୁ ଚ ପ୍ରକଟିତଂ ଅର୍ଧସ୍ୟୈବ ସ୍ଥିତ ବ୍ରହ୍ମା ନମଃ। ଅର୍ଧସ୍ୟୈବ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣାନାଂ ସ୍ତୁତା କକ୍ଷୋଜସାଗରं ସପ୍ତ ସପ୍ତ ଦୀପା ଚ ମେଦିନୀ ନମଃ। ଓಂ ଯସ୍ୟ ସ୍ତಂ ଯସ୍ୟ ଲମିସ୍ଥିତା ନେଗା ସିନ୍ଧୁ ସାଗର ନମଃ କକ୍ଷ ସମୁଦ୍ରା ଚ ଦେବः ତୟା ତସ୍ମै ନମଃ। ନମସ୍ତେ ବରୁଣସ୍ୟ ପଞ୍ଚଦେବତାୟ ପୂଜାସ୍ଥାନେ ଆସନ ବିନିଯୋଗ ନମଃ। ନମ ପାଦାସନ ନମଃ। ପାଦ୍ୟୋଦକं ସମର୍ପୟାମି। ନମସ୍ତେ ଗ୍ରାମଦେବୀଭ୍ୟୋ ଗଚ୍ଛ। ନମୋ ନମୋ ଗ୍ରାମଦେବତୀ ପୂଜାସ୍ଥାନେ ବାବୋଧାମି। ଗୋମୟ ଶୁଦ୍ଧି ପରେ ଗୋମୟରେ
ଠିଆ ଠିଆ ହେଇନି।
ଠିଆ ହେଲେ ପେଟ ପୀଡ଼ା ହଉଛି ମୋର। କାନେ କାନେ ବାଜିଲା ଓମକାରକୁ ଟାର୍ଗେଟ।
ହଁ, ଦେଖ କେମିତି ସଜା ହଉଛି ନାଇଁ କି? ଆଉ ଆସନ କର, ହାତ ଧୋଇ ଏଇଥିରେ ହାତ ଅଗ୍ନି ଆସନ କରିଦିଅ।
ବାଲୁ।
ହାତଟା।
ବିଶାଲ।
ହରି ଓମ୍ ଅଗ୍ନି ଦେବତାୟ ନମଃ। ଶାନ୍ତି ନାମାଗ୍ନି ଦେବତାୟ ଆସନ ମନ୍ତ୍ରସ୍ୟ ଦେବତାୟ ନମସ୍ତେ। ପ୍ରଥମ କୁଶଖଣ୍ଡେ ପରିଶମଂ ପରିଶମଂ ପରିଶମଂ। ଦ୍ୱିତୀୟ କୁଶଖଣ୍ଡ ଦେବତାୟ ନମଃ। ଦ୍ୱିତୀୟ କୁଶଖଣ୍ଡେ ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ। ଓಂ ତୃତୀୟ କୁଶଖଣ୍ଡ ଦେବତାୟ ନମଃ। ନାମିକାଙ୍ଗୁଷ୍ଠାୟ ଉଦ୍ଦେତ୍ୟ ଉଦ୍ଦେତ୍ୟ ଉଦ୍ଦେତ୍ୟ। ଓಂ ନମସ୍ତେ ବଜ୍ରାର୍ଥ ବଜ୍ରେଣ ଦେବତାୟ ନମସ୍ତେ। ବଜ୍ରାର୍ଥಂ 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 ଦେବ ନଂ ଜଳେ ନଂ ଭୃକ୍ଷ ନମଃ। ତିନିଥର ଜଳ ଦିଅ। ଓಂ ଜଳେ ନଂ ଭୃକ୍ଷ ଜଳେ ନଂ ଭୃକ୍ଷ ଜଳେ ନଂ ଭୃକ୍ଷ ଅଗ୍ନି ଦେବତାୟ ଶାନ୍ତି ନାମାଗ୍ନି ନମୋ। ଅଗ୍ନି ଆସନ ମନ୍ତ୍ରସ୍ୟ ନಂ କଶ୍ୟ ବିରୂପାକ୍ଷ ଋଷି ତ୍ରିପୁଷ୍ଟ ଛନ୍ଦ। ଓಂ ଅଗ୍ନିମ ବୀଜସ ଶକ୍ତି ଦେବତାୟ ଦଧି ଚ ଭୂତକରଣ ହୋମ କର୍ମାଣି ତେ ଅଗ୍ନି ଆସନ ବିନିଯୋଗ।
ଜୋରରେ କହିଲେ କାଣା ଦୁଃଖ ଶୁଣିଲେ ଆସୁଛି ମାନେ କାଣା ଜୋରରେ ମୁଁ ଆଉଥିଲା ଢବା।
ଘିଅ ଟିକେ ଆଣନ୍ତୁ ପିଲେ। ଘିଅ ଦିଅ।
ଘିଅ ଗୋଳେଇକି ଦେବି ନା?
କୋଉଟା ନାହିଁ, ଖାଲି ସଲତା ଦିଅ ତ। ହଁ, ଇଆଡ଼େ ବ୍ୟବସ୍ଥା କର ଘିଅଟା।
ଭିତରକୁ ଯାଉନି ନା ହାତଟା।
ହୁଁ।
ଏଇ ନଡ଼ିଆଟା ଫଟେଇ।
ଏଟା ଆଉ ବାଟ ନାଇଁ।
ମିଠା ନାଇଁ।
ତବଳା ଘିଅ ହେଲେ। ଦେବତାୟ ଧୁନିଦେବ ବିନିଯୋଗ ଧୁନିଆସନ ନମସ୍ତୁତಂ ଦେବତାୟ ନମଃ। ଅଗ୍ନିଆସନ ନମଃ। ନମ ଅଗ୍ନି ଦେବତାୟ ଇହ ଗଚ୍ଛ ଦେବଭ୍ୟୋ ନମସ୍ତେ। ଅଗ୍ନି ଦେବତାୟ ପାଦାସନ ବିନିଯୋଗ ନମଃ। ଅଗ୍ନି ହସ୍ତ ଅଗ୍ନିରେ ଧୂପକାଠି ଟିକେ ଦିଅ ହେଲା। ଓಂ ଅଗ୍ନି ଦେବତାୟ ଶାନ୍ତି ନାମାଗ୍ନି ଗନ୍ଧୋ ସଦା କୃତବାଚମନ୍ୟୁ ଅଗ୍ନି ଦେବତାଭ୍ୟୋର୍ଚନେ ବିନିଯୋଗାୟ। ଓಂ ବୈଶ୍ୱାନର ବିଦ୍ମହି ବିରୂପାକ୍ଷାୟ ଧୀମହି ତନୁ ବହ୍ନି ଦେବ ପ୍ରଚୋଦୟାत्। ଓಂ ବୈଶ୍ୱାନର ବିଦ୍ମହି ବିରୂପାକ୍ଷାୟ ଧୀମହି ତନୁ ବହ୍ନି ଦେବ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟో ୟୋ ନାಂ ପ୍ରଚୋଦୟାत्। ଘିଅ ତଗଲେଇ ରମେଶ ଗିନା ଧରିକିନା ଘିଅକୁ ତଗଲେଇ।
ବାସ୍। ହରି ଓಂ ନମୋ ଭୂତଂ, ଏଟା ଦରକାର ନାହିଁ, ହରି ଓಂ ଭୂତଂ ବଟିକାୟ। ହଁ, ଏଇଟା ବି ଘୁଳେଇ। ଦେଇଦିଅ ତାକୁ। ହରି ଓಂ ନମଃ ବାଚମନ୍ନଂ ସଦା ଦେବତାୟ ଭୂତଂ ଗତିକାः ଇଦଂ ସୂର୍ଯ୍ୟାୟ। ଓಂ ଅଗ୍ନିଦେବତାୟ ଭୂର୍ଭୁବସ୍ୱଃ ଇଦଂ ବାୟୁର୍ନମଃ। ଅଗ୍ନିଦେବତାଭ୍ୟୋ ବିନିଯୋଗାୟ ନମଃ। ଓಂ ଅଗ୍ନି ଭୂର୍ଭୁବସ୍ୱ ଦେବତାୟ ନମାମି ତସ୍ୟ। ହଁ, କାଟିଦେବ। ଓಂ ଭୂର୍ଭୁବସ୍ୱ ଦେବତାୟ ନମସ୍ତେ ସର୍ବଲକ୍ଷଣ ସମ୍ପନ୍ନ।
ଆଉ କଣ ଅଛି ଦେଖିବା।
ନଂ ରାହୁ ମହାଗ୍ରହ ସନ୍ତୁଷ୍ଟ ଭବ ଯଜମାନ ଶାନ୍ତି କରାବ। କେତୁ ପୁଣାତୁ କେତୁ ମହାଗ୍ରହ। ଓಂ କେତୁ ମହାଗ୍ରହ ସ୍ୱାହା।
ଜଣେ ସର୍ଚ୍ଚ କର, ଜଣେ ୟୁଟ୍ୟୁବରେ କର।
ସର୍ଚ୍ଚ।
ପଇସା ଦିଅ, କ୍ୟାମେରା ବାଲା ଲାଗିଲେ
ପ୍ରଭୁ ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା। ନମସ୍ତେ ଜଗଦୀଶ ସଂରକ୍ଷಂ ଦେବତାୟ ନମଃ। ଯାସା ପଦ୍ମାଳୟ ବିପୁଳ କୋଟି କୋଟି ତଥାଖ୍ୟ ପଦ୍ମାପତ୍ର ବାସିତ ହେ ହେମକୁଣ୍ଡ ଦେବତାୟ ନମସ୍ତେ ଦେବତାୟ ଲକ୍ଷ୍ମୀ ନାରାୟଣ ଚରଣାରବିନ୍ଦ ଯୁଗଳେ ସଚନ୍ଦନಂ ପୁଷ୍ପାଞ୍ଜଳି ଦେବତାୟ ଜଗନ୍ନାଥାୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଗୁଡ଼ ଟିକେ ଦେଇଦେବୁ। ଗୁଡ଼ ବସର ପିଲା ଆଶୀର୍ବାଦ କର ସବୁ। ଅନ୍ତରିକ୍ଷ ଶାନ୍ତି, ବନସ୍ପତି ଶାନ୍ତି, ଆପୁ ଶାନ୍ତି, ବିଶ୍ୱ ଦେବତା ଶାନ୍ତି, ଅଗ୍ନି ନାରାୟଣ ଶାନ୍ତି, ରିକ୍ଷ ଶାନ୍ତି।
ସେ ମାଡ଼ ଖାଇବ ବୋଲି ଆଗରୁ ଶୋଇପଡିଛି।
ମାୟ ବିଦ୍ମହେ ଦେବତାୟ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା ପବିତ୍ର ଜଳେନ ତଂ ଦେବତାୟ ନମସ୍ତେ। ସପ୍ତନଦୀ ଦେବ ନମଃ। ଓಂ ନମସ୍ତେ ସହସ୍ରାକ୍ଷ ନଂ ସହସ୍ରପାଦ ଶିରସି ସହସ୍ରବାହବେ ଆଦୌ ଶାନ୍ତି ଦେବ ଶାନ୍ତି ପୃଥିବୀ ଶାନ୍ତି ଅନ୍ତରିକ୍ଷ ଶାନ୍ତି ପୂର୍ଣ୍ଣ ଦେହିନಂ ଦେବତାୟ ପଞ୍ଚପଲ୍ଲବାୟ ନମଃ। ନମୋ ବରୁଣସ୍ୟ ବରୁଣସ୍ୟ ସ୍ତମ୍ଭ ସଦନସ୍ୟ ବରୁଣାୟ ଋତୁ ସଦନାନେ ଆସନ ବିନିଯୋଗ ନମଃ। ଭୂମି ସୁତଶ୍ଚ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବ କୁର୍वन्तु ତସ୍ମୈ ଦେବं ପ୍ରଣାମି ନବଗ୍ରହं। ନମସ୍ତେ ଦେବାଭ୍ୟ ଶନି ରାହୁ କେତବାୟ ନବଗ୍ରହ ଦେବତାୟ ପୂଜାସ୍ଥାନେ ମାଭୋ ଆସनं ନମୋ।
ପୂଜା ପାଖାପାଖି ସରିବା ଆସିଲାଣି।
ଏବେ ଘର ପୂଜା ସରିଯାଇଛି ଆଉ ଆରମ୍ଭ ହେଇଯାଇଛି ଆମର ଅନ୍ନପ୍ରସାଦ ଗ୍ରହଣ କରିବାର ସମୟ ଆଉ ଯିଏ ଯାହା ଚାହିଁବ ସେ ଖାଇପାରିବ।
ଆଉ ଏପଟେ ଦେଖନ୍ତୁ ଆମର ଅନ୍ନପ୍ରସାଦ ମଧ୍ୟ ରେଡି ହେଇଯାଇଛି। ସମସ୍ତେ ଖାଇବାକୁ ବସିଛନ୍ତି। ଏପଟେ ଦହି ପଖାଳ ଚାଲିଛି, ଏପଟେ ଅରୁଆ ଅନ୍ନ ଚାଲିଛି। ଦେଖନ୍ତୁ, ଏପଟେ ସମସ୍ତେ ଖାଇବାକୁ ବସିଯାଇଛନ୍ତି।
କେହି ଗୋଟେ ଲାଇନରେ ବସିନାହାନ୍ତି, ସବୁ ଏପଟ ସେପଟ ହେଇକି ବସିଛନ୍ତି।
କେହି ବି ଅରୁଆ ପଖାଳ ଖାଇପାରିବେ, କେହି ଗରମ ଖାଇପାରିବେ। ଆଜିର ବ୍ଲଗଟି ଏଇଠି ଥିଲା। ସୋ ବାଏ ବାଏ, ମନ ଖୁସିରେ ଖାଆନ୍ତୁ।
ଦେଖନ୍ତୁ ଆମର ହେଡ଼ମାଷ୍ଟର।